ତୁ ବଡ ବାପା ଆଣିଛି। ଅନ୍ଧାରିଆ ଦେଖା, ଅନ୍ଧାରିଆ ଦେଖାଉଛି ତୋତେ? ଅନ୍ଧାରିଆ ଦେଖାଉଛି ନା? ଏଇ ଶିବାଜୀ, ଶିବାଜୀ କି ସୂତା ବାନ୍ଧି ଦେଇଛନ୍ତି ଭାଇ। ଅନା ଶିବାଜୀ, ତୋ ଅବସ୍ଥା କଣ ଏମିତି? ବାବୁଲାର ନୂଆ, ଶିବାଜୀର ନୂଆ ନୂଆ। ତୋତେ ଅନ୍ଧାରିଆ ଦେଖାଉଛି ନା ବାବା? ଅନ୍ଧାର ଲାଗୁଛି। କହିଦେଲୁ ହାଇ, ହାଇ କହିଦେନି, ହାଇ କହୁନୁ। ଦାଦା ବାଜି
କୋଉଠି?
ଏଇ ମୋବାଇଲ ଭିତରେ। କହିଦେନି ହାଇ।
ପାଣି ଛାଟି ଦେବି।
ଆ ଜଲ୍ଦି ପାଣି ଛାଟି ଦବ। ଆଚ୍ଛା, ଶିବାଜୀ ବସି ଖେଳିବୁ ଯା। ଶିବାଜୀ ଚଷମାଟା ମତେ ଭାରି ଇଣ୍ଟରେଷ୍ଟିଂ ହେଇଛି, ପୁରା ବଢିଆ ତ ଲାଗୁଛି। ଆଉ ତୋର ଯୋଉ ଚୁଚୁନ୍ଦ୍ରା ମୁହଁକୁ ଏ ଯୋଉ ଚଷମା, ଭଙ୍ଗା ଚଷମା ପୁରା ବଢିଆ ମାନୁଛି। ଗଲା, ତାକୁ ପିନ୍ଧେଇ ଦଉଛୁ? ପିନ୍ଧେଇ ଦଉନୁ। ପିନ୍ଧେଇ ଦେ, ପିନ୍ଧେଇ ଦେ। ଶିବା, ତୋର ବାହାରିଗଲା। ଆଉ ଭାଇ ପିନ୍ଧେଇ ଦବ। ବୁଲ ଏପଟକୁ। ଘା ହେଇଛି, ଆଉ ତ ପିନ୍ଧେଇ ଦଉନୁ।
କଣ କରୁଛନ୍ତି? କିଛି କାମ ନାହିଁ, ସକାଳୁ ସକାଳୁ ଚଣା ମସଲା କରିକି ଧନିଆ ପତ୍ର କ'ଣ ତିଆରି କିଛି ବୁଝି ହଉନି। ଚଣା ପଡିଛି ଏଠି, ଧନିଆ ପତ୍ର ପଡିଛି ଏଠି, ଟମାଟୋ ପିଆଜ କଣ କଥା
ହେଲା କରାହଉଛି।
ସୁଜି କରାହଉଛି, ଏଠି କଣ କରାହଉଛି କିଛି ବୁଝି ହଉନି। କଣ କରାହଉଛି?
ସୁଜି ଉପମା ଆଉ ଚଣା।
ସୁଜି ଉପମା ହବ।
ଆଉ
ଆଉ କଣ? ଇଏ କଣ କାହା ପାଇଁ?
ଏ ଚଣାକୁ କଞ୍ଚା ତମକୁ ଖିଆଯିବ, ଖାଇବ ତମେ।
ଇଏ ମା, ଏସବୁ ଗଛ ହେଇଛି ପେଟ। କାକୁଡ଼ି କଟା, କାକୁଡ଼ି ପୁରା ବାରି ବାରି ହବା ଦରକାର ନା। ଖାଇବା ଧନିଆ ପତ୍ର ଟିକେ ବାରି।
ସବୁବେଳେ ଆଇଁଷ ଖାଇବାର ଇଏ ଦରକାର। ସବୁବେଳେ ଖାଲି ଅର୍ଡର ଦଉଛନ୍ତି। ମୋର ମାସକୁ ଦରମା 12,000 ଟଙ୍କା। ମୋର ମାସକୁ ଦରମା।
ରୋଷେଇ କରୁଛି ବୋଲି କହୁଛି ମୋର 12,000 ଟଙ୍କା ଦରମା।
ମୋର ଲସ୍ କେତେ? କୋଟି କୋଟି ଟଙ୍କା ଲସ୍ ମୋର।
ଲସ୍।
ମୋ ଭାଇ କହିଲା ତୋର କୋଟି କୋଟି ଟଙ୍କା ଲସ୍। ଚଗୁଲ ଭାଇ କହିଲେ ତୋର କୋଟି କୋଟି ଟଙ୍କା ଲସ୍।
କୋଟି କୋଟି ଟଙ୍କା ରଖିଲେନି, ପଠଉଥିଲେ କାଇଁ?
ଓଟ ଆସିଛି ଆମ ଗାଁକୁ।
କ୍ଲିୟର ଆସୁନି।
ଉଠିଲା ବେଳେ ଓଟ ଖାଉଛୁ। ବାବାରେ, ପୁରା ବରଯାତ୍ରୀ ଭଳିଆ।
ଓଇ, ଖାଉଛୁ ନା କଣ ଖେଳୁଛୁ? ଖାଉଛୁ। ମାଡ଼ ହଉଛି, ଗୋଟେ ଖାଇବାକୁ ଦିଆ ହଉଛି। ବାବୁଲା, ଉଟ ଦେଖିଲୁନୁ?
ଖା।
ଗରମ।
ଛାଡ, ମୁଁ କଣ କରିବି?
ଏଇମିତି ତ ଚିପୁଡି ଖୋଇଦବ ନା, ଏମିତି କେତେ ଗରମ ଲାଗିବନି। ଏଇ ବା, ଏଇ ଏଇ ବା, ମାନେ ଖା। ଗରମ ନାହିଁ ଲୋ, ଗରମ ନାହିଁ ବା। ଏଇ ଦେ, ଖାଇଲା। ଗରମ ନାହିଁ ନା?
ଡାଲି କର। କଣ ଡାଲି ଟିକେ ନଉନୁ।
ଭଜା, ଡାଲି, ପକୋଡ଼ି ଖାଉଛନ୍ତି।
ଡାଲି ଟିକେ ନାହିଁ।
ବାବୁଲା ଗରମ ଗରମ ହଉଛି ଖାଲି। ଦେଖ, ବାବୁଲା ଆଜି ମାଡ଼ ଖାଇଛି, କୁରକୁରିଆ ମାଡ଼। ଗୌରୀ ମାରିଛି ତାକୁ। ମାଡ଼ ଖାଇଛୁ?
ବାପା।
ବାପା ନାହିଁ, ଘରୁ ପଳେଇଛି। ତୁ ତ ମାଡ଼ ଖାଇଛୁ, ଛି। ମାଡ଼ ଖାଇ ଦେଖ ବାବୁଲା। ଖାଇ ଉଠିଲା। ଏଇ।
ଫଟୋ, ଫଟୋ, ଫଟୋ।
ବାବୁଲା ପେଣ୍ଟ ଗଳି ପଡୁଛି।
ଏ କହିଲା, କହିଲା।
ନା ଭାଇ, ଗାଡ଼ି ଦେଖିବା, ଗାଡ଼ି ଦେଖିବା।
ହଁ।
ସଜବାଜ ହେଇକି ଆଇନି।
କି ସଜ ହେଇଥିଲା?
ପୁଅଟା ସଜବାଜ ହେଇକି ଆଇଲା, ତାର ଖୋଲି ଦେଇକି ତମେ ଭଲ କଲନି ଧନ, ଯାହା କଲ।
କି ସଜବାଜ ହଉଛୁ?
ପ୍ୟାଣ୍ଟ ଢିଲା ହେଇଯାଇଛି, ଚାଲ ଚାଲ କଣ ପଡୁଛି ଦେଖିଆ, ଛିଡା ହେଲୁ ଭଲସେ।
ଯା ଘରୁ ଯା, ଘରକୁ ଯା, ଯା ଘରକୁ ଯା, ଯା ଘରକୁ ଯା। ମୁଁ ଆମ ଘର ଅଛି, ତମ ଘର ଅଛି ନା କଣ?
କ ମୁଁ ଏଇଟା ଆମ ଘର। କ ତୁ ପଳା।
ପଡ଼ିବୁ। ଯା ଯା।
ସଜବାଜ ହେଇକି ମୁଁ ଆସିଥିନି।
ହଁ।
ଦିଦି, ବାବୁଲା କହୁଛି ମୁଁ ସଜବାଜ ହେଇକି ଆଇଥିନି, ମତେ ନଙ୍ଗଳା କରିଦେଲ।
ମୁତିବୁ ମାଡ଼େ, ମୁତିବୁ ଆଣେ, ମୁତିବୁ।
କହ ତୋ ଉପରେ ମତେ ଏତେ ବାଳୁଙ୍ଗା ଦେଖ।
ଆଣେ ଯା ମୁତିବୁ। ବଲ
ଷ୍ଟାଇଲ ମାର ହେଇ ପୁରା ବଲ ଭଙ୍ଗା ବଲ। ବଲ୍ ନା ଆମର ହେଲା କଟି ଯାଇଛି, ଆମ ବଲ୍ କଟି ଯାଇଛି। ଆମର ଆଜି ଗୋଟେ ନୂଆ ବଲ୍ ଆସିବ।
ନୂଆ ବଲ।
ଏ ଦେଖ ଦେଖ, ବଲ୍ ବୁଝିବା ପାଇଁ ମୋ କାନି ଦେଖୁଛ, ଏଇଟା ପିଲା ଅଜା।
କାନଟା ମାନେ ବହୁତ ଭଲ ନାହିଁ, ସେଥିପାଇଁ।
ମୁଁ ଏ ଅଁଳା କୋଳିଟା ଏଇଟା ମୁଁ ଖାଇମି, ପୁରା ଏକଦମ ଖଟା, ପୁରା ଲୁଣ ଲଗେଇ ଖାଇଦେମି। ଆଉ କେତେ ସୁନ୍ଦର ହେଇଛି କୋଳିଟା।
ପଡ଼ିଲା ହେଲେ ଆମ ମା ବତାକୁ ଫଟେଇ ଗାଡ଼ି ବାଲା ପଳେଇଲେ। ଆମ ମା ଟିକେ ବହୁତ ରାଗିଯାଇଛନ୍ତି ଗାଡ଼ି ବାଲା ଉପରେ। ହେଇ ବାସ୍ ବାସ୍, ନବୀନ ପଟ୍ଟନାୟକ ଠିଆ ହଉଛି ଦେଖ। କିନ୍ତୁ ଅନଉଛି ଛିଡ଼ା ହେଇକି। ଗାଈ ପୁରା ଟିକେ ଖୋଲା କରିଦେଲା ପୁରା ପଶି ଆସୁଛନ୍ତି। ଆଉ ମାଟି ପଡ଼ିଛି, ଆମ ଘର କାନ୍ଥ ଦିଆଯିବ, ଆମ ପତଳା ଘରର କାନ୍ଥ ଦିଆଯିବ, ପତଳା ଆଜବେଷ୍ଟ ଘର କାନ୍ଥ ଦିଆଯିବ ବୋଲି ମାଟି ବନାହଉଛି।
ମାଟି ଆଣିକି ପକଉଛନ୍ତି, ମୁଁ ଏଠି ମାଟି ବାଲାଙ୍କୁ ଗାଇଡ଼ କରୁଛି ଆଉ କୋଉଠି ପକେଇବେ, କ'ଣ କରିବେ। ସେ ଅଗିଲା ଗୁଡ଼ା ବାହାର କରିନା ମାଟି ଆଣିକି ସବୁ ପକେଇକି ଗଲେ ଏଇଠି। ଆହୁରି ମାଟି ଆସିବ କେତେ, ଆଉ ତିନି ଚାରିଟା ବୋଧେ ଟ୍ରିପ୍ ଆସିବ ବୋଧେ, ଛଅ ଟ୍ରିପ୍ ନା କ'ଣ ଆସିବ। ସେଟା କାନ୍ଥ ଦିଆଯିବ, କାନ୍ଥ ଦିଆହେଇକି ଘର ଜଲ୍ଦି ଜଲ୍ଦି ବନାଯିବ। ବଡ଼ ବାପା ଆସିଥିଲେ ଦେଖିବା ପାଇଁ କି ମାଟି ପଡ଼ିଛି ବୋଲି ଦେଖିବା ପାଇଁ ଆସିଥିଲେ, ପଳେଇଲେ। ଆମ ମା ନା ବହୁତ ଜୋରସେ ରାଗିଯାଇଛନ୍ତି, ତାଙ୍କ ହେଲା ତାଙ୍କ ବତାକୁ ଗାଡ଼ି ବାଲାଟା ଭାଙ୍ଗିଦେଲା। ଆମ ଆମ୍ବରେ କେତେ ସାରା ବଉଳ ହେଇଛି ଦେଖ। ଆମ୍ବ ଏଥର ପୁରା ଢେର ସାରା ହବ। ଆରଥର ମାନେ ନେକ୍ସଟ ଯେଉଁ ବର୍ଷଟା 2022ରେ ଭଲ ଜମା ଆମ୍ବ ଗୋଟେ ବି ହେଇଥିଲାନି, ଆଉ ବଉଳ ବି ଗୋଟେ ହେଇଥିଲାନି। ଏଥର ପୁରା ଆମ୍ବ ପତ୍ର ନାହିଁ, ପୁରା ବଉଳ ପୁରା ଭର୍ତ୍ତି ହେଇଯାଇଛି ଆମ୍ବ ଗଛରେ। ଏଥର ଢେର ସାରା ଆମ୍ବ ହବ, ଏତେ ସାରା ଆମ୍ବ ହବ, ମୁଁ ତ ପୁରା ପାଛିଆ ଧରିକି ତଳେ ବସିମି ଆଉ ଖାଲି ପଡ଼ିବ ଆମ୍ବ। ଆଉ କେତେ ସାରା ଆମ୍ବ ଦେଖ, କେତେ ସାରା ବଉଳ।